କେ ସାହୁ ଏ କୁଲା ନବ କି? କେ ଆଜ୍ଞା ଡଲା ବି ଆଣିଛି ତା ସାଙ୍ଗରେ। ଆଉ ସାହୁ ସାନ୍ତାମାନେ ଶୁଣ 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 ଶୁଣ। ଏ ମୁଇଁ ଯୋଉ ସୁଲଡା ଗାଁର ଝାଡ଼ଦାର, ଆଉ କେ ଆପଣମାନେ ଟିକେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିବେ। ଆଁ? ସମସ୍ତେ ଆଜ୍ଞା ଗାଡ଼ି ଚଲେଇଲା ବେଳେ ସମସ୍ତେ ହେଲମେଟ ବ୍ୟବହାର କରିବେ, ସବୁ ଲାଇସେନ୍ସ ଧରିଥିବେ। ଆଜିକାଲି ଖାଲି ମାଡ଼ ଦଉଛନ୍ତି ଭାଇ, କୁହନି କୁହନି, ଛାଡ଼। ହଉ, ଆଗକୁ ଟିକେ ଯିବା, ଦେଖିବା କଣ ହଉଛି ଆଗ ଆଡ଼େ। ରେ ଧ ଧ ଧ ବେ ଧ ବେ ଧ। କିରେ ତୁ ମୋ ସାଇକେଲ ଖଣ୍ଡ ଭାଙ୍ଗିବୁ ଜାଣିକିନି। ଆଉ ମୁଁ ଏଇ ଟିକେ ମଦ ପିଇଛି ବୋଲି ତୁ ମୋ ସାଇକେଲ ଖଣ୍ଡ ଭାଙ୍ଗିଦବୁ? ଆଉ ଉଠା ଉଠା ମୋ ସାଇକେଲ ଖଣ୍ଡ। ଏ ସାହୁ ସାନ୍ତାମାନେ, ଏ ଶୁଣ ଶୁଣ ଶୁଣ, ଆଜି ଯୋଉ ମା ଦକ୍ଷିଣ କାଳୀଙ୍କର ଜନ୍ମ ବାର୍ଷିକ ଉତ୍ସବ ଉପଲକ୍ଷେ ଦଣ୍ଡ ପ୍ରତିଯୋଗିତା। କିଏ କିଏ? ଏ ଯୋଉ ସୁଲଡା, ତାପରେ ଗଡ଼ସନ୍ତ୍ରୀ। ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିବେ। ଯେଉଁ ବ୍ୟକ୍ତି ମଦ ପାଣି ପିଇକିନି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରନ୍ତି, ତାକୁ ଆମ କ୍ଲବ ଘର ଭିତରେ ଠୁକା ହବ, ତାଲା ଠୁକା ହବ। ଏ ମୁଇଁ ଆଜ୍ଞା ପିଇବି? ଏ ମୁଇଁ ପିଇବିନି? ମୁଁ ଗୁଚା ତରଫ ଆଉ ତ ମୁଁ କିନ୍ତୁ ମତେ ଭଲ ଲାଗେନି। ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଉଭୟ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବା ହେବେ ହୋ।
ସବୁ ଅନ୍ଧାରିଆ ଦେଖାଯାଉଛି। ଆଉ ଟିକେ ସର୍ଟ ପୁରା ସାରିବା ଆଉ। ରେ ବଜା ଭାଇ ବାଇଦ ବଜା, ରେ ବଜା ଭାଇ ବାଇଦ ବଜା, ରେ କି ରଙ୍ଗେ ନାଚିବ, ରେ କି ରଙ୍ଗେ ନାଚିବ ଚଣ୍ଡାଳ ରାଜା, ବଜା ଭାଇ ବାଇଦ ବଜା। କି ରଙ୍ଗେ ନାଚିବ ଚଣ୍ଡାଳ ରାଜା, ବଜା ଭାଇ ବାଇଦ ବଜା। ବାଜିଲେ ବାଇଦ ଉଠି ଉଠେ ପାଦ। ବାଜିଲେ ବାଇଦ ନାଚି ଉଠେ ପାଦ। ଏ ଚଉଦିଗ ଆଜି, ରେ ଚଉଦିଗ ଆଜି ସଜାରେ ସଜା, ବଜା ଭାଇ ବାଇଦ ବଜା। କି ରଙ୍ଗେ ନାଚିବ ରେ, କି ରଙ୍ଗେ ନାଚିବ ରେ ଚଣ୍ଡାଳ ରାଜା, ବଜା ଭାଇ ବାଇ। ଲୋ ଗୁଲୁ ବୋଉଲୋ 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 ବୋଉଲୋ, ଗିଲାଉନୁ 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 ଗିଲ, ଟାକିରା ନଗେଇଛ କିଲୋ? ନାଇଁ କି ନଗେଇନୁ? ନଗେଇଛି ଆଜ୍ଞା, ଯିବି ଆଉ। ଶଳା ଭଲ ଚିପା ଯନ୍ତ୍ର ନଗେଇଛି ଆଉ। ଏଟା ସମସ୍ତଙ୍କ ପାଇଁ ଫ୍ରି କି? ହଁ, ଦେଖିଆ। ଏହେ।
ହଁ।
ଆଉ ଟୋଟାଲ ଶୁଣୁନି ଆଉ। ହଁ, ଟିକେ ବଜେଇଲୁ। ଏ ଧନ ତମେ ଆଜିକାଲି କାଇଁ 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 ମାଇକ୍ କ୍ଲିୟର କର। ଧନ ତମେ ଆଜିକାଲି କାଇଁ ଫୋନ କରୁନ କି ମେସେଜ କରୁନ? ମୁଁ ବଡ଼ ଦୁଃଖରେ ଅଛି। ଧନ ତମେ ଆଜିକାଲି କାଇଁ କୁଲା ବୁଣୁନ କି ଡଲା ଗୁନ୍ଥୁନ? ମନ କିନ୍ଦି କିନ୍ଦି ହଉଛି। କାଁ କରୁଛ? କଣ ବଜେଇ ଜାଣ, ଖାଲି ଭେରେ ଭେରେ ଗଲା ହବ କଣ? ଧନ ତମେ ଆଜିକାଲି କାଇଁ ଫୋନ କରୁନ କି ମେସେଜ କରୁନ? ମୁଁ ବଡ଼ ଦୁଃଖରେ ଅଛି। ଧନ ତମେ ଆଜିକାଲି କାଇଁ କୁଲା ବୁଣୁନ କି ଡଲା ଗୁନ୍ଥୁନ? ମନ କିନ୍ଦି କିନ୍ଦି ହଉଛି।
ଖାଉନ କି ଲୋ, କିଛି ଦଉନ, ପେଲି ହେଲା ବାଗି ଦିଶୁଛି। ଆସମ ମୁଢ଼ିଲ, ଆସମ ଗରମ ମୁଢ଼ି ଲୋ, ଆସମ ଗରମ ମୁଢ଼ିଲ ଲୋ, ଆସମ ଗରମ ମୁଢ଼ି ଲୋ, ସେଉ ଗାଣ୍ଠିଆ ମିକ୍ସଚର କୁଡ଼କୁଡ଼ି, କଷି କାକୁଡ଼ି, କଷି କାକୁଡ଼ି। ଚାଲି ଆସ ଧରି ଝାଡୁ ବାଡ଼ି, ଗରମ ମୁଢ଼ି।
ଆଇଲା ଏ ନାନୀ, ଦେଖି ଆଇଲୁ, ଦେଖି ଆଇଲୁ, ଦେଖିଲୁ।
ଏଇ ସଲୋଡା ଗାଁରେ କେତେ ଭଲ
ଦେଖିଲୁ, ଦେଖିଲୁ, କେତେ ମା ସାନ୍ତାଣୀ ଲୋ ଝିଅ।
ଏ ଝିଅ ଲୋ।
କିରା ହେଲା ଯେ ନାନୀ?
ଦେଖିଲୁ ମୋ ସାଙ୍ଗେ ଦିନେ କହିଦେଇଥାଇତି ଲୋ ଝିଅ।
ବଇକିନି ଦେଖୁଛନ୍ତି ଲୋ।
ହ୍ୟାଲୋ।
ଝିଅ।
ହ୍ୟାଲୋ।
ଯେତେ ହେଲେ ଏତେ ବଡ ସଭା ମଧ୍ୟକୁ ପଶି ଆସିଛନ୍ତି ଲୋ।
ଅନାଲା ଶୁଣିଲୁ?
କଣ?
ଏ ସୁଲନାରେ
ହଁ ଲୋ।
ଲୋକ ଗଣ୍ଡାକୁ ଗଣ୍ଡା।
ହଁ।
ଏକା ଲଢିବ ସଞ୍ଜିରିନା।
ନା କଣ?
ଆଲୋ ଏ ନାନୀ। କିଲୋ, ସଭା ଭିତରକୁ ପଶି ଆଇଲ ବୋଲି କଣ ମାନ ସମ୍ମାନ ନାହିଁ?
କେତେ ସାହୁ ସାନ୍ତେ ବସିଛନ୍ତି।
ହ୍ୟାଲୋ ନାନୀ।
ଗୋଟି ଗୋଟି କିରି କହିଲେ ସିନା ଲେଟ୍ ହବ।
ହ୍ୟାଲୋ।
ଏକାବେଳେ ଯଦି ଦେଖେଇଦବା।
ଚାଇଲୁ ଟିକେ।
ଏ ମୋର ସାହୁ ମାନଙ୍କୁ,
ଏ ମୋର ବାବୁ ମାନଙ୍କୁ,
ଏ ମୋର ମା ସାନ୍ତାଣୀ ମାନଙ୍କୁ, ଗୋଟେ କଥା ମନେ ରଖିଥିବ ଗୋ।
ଏ
ମୁଇଁ ତ ଜାତିରେ ମେହେନ୍ତରାଣୀ, ଛୋଟ ଜାତି, କାଳେ ମୋ କଥା ତମ ମନକୁ ପାଉଥିବ ନ ପାଉଥିବ, ତଥାପି କହିଦଉଛି କାନେ କାନେ। ଏ ମା ସାନ୍ତାଣୀ ମାନେ, ଦେଖୁଛ ତ ଜଙ୍ଗଲରେ ଯାହା ମୂଳା ମୂଳା ଯୋଉ ହାତୀ। ଏ ବାବୁ ମାନେ, ରାସ୍ତାରେ ସିନା ଗାଡି ଚଲାଉଛ, କିନ୍ତୁ ହେଲମେଟ ଯୋଉଠି ଗଳେଇଥିବ। ଆଜିକାଲି ବେଳକାଳ ଯାହା ହେଲାଣି, କେତେବେଳେ କଣ ହଉଛି, ଏତିକିରେ କହିଦଉଛି ଗୋ।
ସମୟ ସୀମାଟାକୁ ଦେଖୁଛ ନା ନାଇଁ?
ନାନୀ, ମୋ ଦାଣ୍ଡ ଦୁଆରେ। ଏ ଝିଅ, କିଏ କୁଆଡ଼େ ଡାକୁଥିଲା ଲୋ?
କିଏ ମୋ
ମୁହଁ ଧୋଇ ପକା।
ହ୍ୟାଲୋ।
ଦେଖିଲୁ କେମିତି ଉଣ୍ଡିକିନା ବଇଛି, ପଶିବ କି ଘରେ?
ପ୍ରାଚୀନ ଦଣ୍ଡ ମାଧ୍ୟମ କରିବା ଆଉ ପୁରା ସର୍ଟ କରିବା ଆଉ।
ପ୍ରାଚୀନ ଦଣ୍ଡ ସ୍ୱରରେ।
ଗିରେ ପୁଅ, କଣ କହୁଥିଲା କିରେ? ସୋଲଡା ଗାଁରେ ଯେତେ କଣ କ୍ରିୟା କଲା, ଏକା ଲଢିବ କଣ ସଞ୍ଜୟ ଟିଣ୍ଡା ଖାଇ ନା, ନା, ନା। ତମେ ହେଇଯ।
ଖାଇଛି ଖାଇଛି, କଥା ନାହିଁ, ଗୀତ।
ନାଇଁ, ହେଇଯ ଆଉ।
ଖାଇଛି, ଗୀତ ଗୀତ।
ମାଇକିନା ବାବା ଛାଡିକିନା ଆଇଛି, ନାଇଁ କି ମାଇକିନା ହେଇଛି ଆଉ।
ଗୀତ ଗୀତ।
ବଜା। ଡାକେ ତ ବୁପାର ଜଇଲ, ଡାକେ ତ ବୁପାର ଜଇଲ। ଶାଳୀ ଶିଳ୍ପଟ ମାରଲେ କିନ୍ତୁ ହୋଲି ମାରଲେ କିନ୍ତୁ ହଉଛି।
କୋଉଠୁ ପାଇବୁ?
ଡାକେ ତ ବୁପାର ଜଇଲ, ଡାକେ ତ ବୁପାର ଜଇଲ, ରଙ୍ଗ ଭାଇର ପରା ହେବି ଭେଣେଇ, ତୋହରି ବର ତୋହରି ବର। ତୁ କି ହୋଇବୁ ମାଇପ ମୋର ହରିବ।
ଆଉ ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ। ପଚାରିବି କିଛି ଦେବ ଉତ୍ତର, ଯେବେ ମୋ ବର, ସେ ମେହେନ୍ତର, ଏ ବାଦ୍ୟକାର। ଏଠି ଶୁଣିବେ ପଣ୍ଡିତ ନର, ଦେଲେ ଉତ୍ତର।
ପଚାରବେ ସେ, ପଚାରବେ ସେ, ପଚାରବେ।
ଆଉ ଗୋରୁକୁ ଉଠାଅ ମନ୍ତ୍ରରେ, ଚାରି ଯୁଗରେ, ଚାରି ଯୁଗରେ। ବିଧାନ ଶାସ୍ତ୍ର ମତରେ କୁହ ସଭାରେ।
ସହଦେବ, ଭଲ ପ୍ରଶ୍ନ ହେଇଛି ଆଜି। ଯେତେବେଳେ ଗୁରୁ ମରଲା, ଯେତେବେଳେ ଶବଟାକୁ ଉଠା ଯାଉଛି, କୋଉ ମନ୍ତ୍ରରେ, ଚାରି ଯୁଗରେ କୋଉ ମନ୍ତ୍ରରେ ବଜାବେ? ଶୁଣନ୍ତୁ ବିଜ୍ଞ ପଣ୍ଡିତ ହେ, ଶୁଣନ୍ତୁ ବିଜ୍ଞ ପଣ୍ଡିତ। ଯାହା।
ଆବିଧ ଶୁଦ୍ଧ କ୍ରିୟାରେ ରେ, ଆବିଧ ଶୁଦ୍ଧ କ୍ରିୟାରେ ଅନାହତ ଚକ୍ରେ ମନ୍ତ୍ର।